ହ୍ୟାଲୋ, ଆପଣମାନଙ୍କ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଇ ମୁଁ ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜ୍ଞା, ବହୁତ ଦିନ ପରେ ଏକ ଅଫସୋସକୁ ନେଇ ମୁଁ ଏ ଭିଡ଼ିଓଟି ତିଆରି କରୁଛି। ଏ ଭିଡ଼ିଓରେ କିଛି ସଂକ୍ଷିପ୍ତ ଇସାରା ଦେଇ ମୁଁ ଆପଣମାନଙ୍କୁ ଜଣାଇବି ଯେ ଅନେକ ରାଜନେତା ଆସିଛନ୍ତି, ଅନେକ ରାଜନୈତିକ ଦଳ ମଧ୍ୟ ଆସିଛନ୍ତି ଓଡ଼ିଶାର ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ, ଓଡ଼ିଶାର ଘରେ ଘରେ ଟିକିଏ ସୁଖର ପସରା ବାଣ୍ଟିବା ପାଇଁ। କିନ୍ତୁ ସମସ୍ତେ ଆସିଛନ୍ତି, ବହୁତ ମିଠା କଥା କହିଛନ୍ତି ଏବଂ ଚାଲି ଯାଇଛନ୍ତି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏଠି ସାଧାରଣତଃ ଭାବରେ ଏଜୁକେସନର ଯେଉଁ ହାର ବହୁତ କମ୍। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କାହିଁ କେଉଁ ଯୁଗରୁ ଭାରତ ସ୍ୱାଧୀନତା ପରେ ପରେ ଯେଉଁ ଶିକ୍ଷା ବ୍ୟବସ୍ଥା କରାଯାଇଛି ସରକାର ସ୍ତରରେ, ତାହା ବୋଧହୁଏ ଏପର୍ଯ୍ୟନ୍ତ ଠିକ୍ ରୂପେ ପରିଚାଳିତ ହୋଇପାରିନାହିଁ, ଯେଉଁଥିପାଇଁ ଓଡ଼ିଶାର ସ୍ୱାକ୍ଷରିତ ହାର କମିବାରେ ଲାଗିଛି ଏବଂ ଯେଉଁ କେତୋଟି ପିଲା ପାଠ ପଢ଼ିବା ପାଇଁ ସରକାର ସ୍କୁଲକୁ ଯାଇଛନ୍ତି, ସେଠି କେବଳ ଅବହେଳିତ ଛଡ଼ା ଆଉ କିଛି ନୁହେଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜ୍ଞା, ଶିକ୍ଷା ଏକ ଏଭଳି ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ମଣିଷକୁ ସାଧାରଣ ସ୍ତରରୁ ଅସାଧାରଣ କରିଥାଏ ଏବଂ ଚିନ୍ତା କରିବାର ଶକ୍ତି ଅନେକ ଭାବରେ ବଢ଼ିଯାଇଥାଏ। କିନ୍ତୁ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଏବଂ ହାଇସ୍କୁଲରୁ ଆପଣମାନେ ଯେଉଁମାନେ ସରକାରୀ ବିଦ୍ୟାଳୟରେ ଅଧ୍ୟୟନ କରି ଆସିଛନ୍ତି, ସେମାନେ କେଉଁଠି ନା କେଉଁଠି ନିଶ୍ଚିତ ରୂପେ ପ୍ରାଇଭେଟ୍ ବିଦ୍ୟାଳୟ ଠାରୁ କିଛି କମ୍ ଥିବାର ଅନୁମାନ କରାଯାଉଛି। ଆଜ୍ଞା, ଆମର ଶିକ୍ଷକ ମାନେ କିଛି ଟିକେ ହେଇଗଲେ ସଙ୍ଗେ ସଙ୍ଗେ ରାଜରାସ୍ତାକୁ ଓହ୍ଲାଇ ପଡ଼ନ୍ତି ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। କିନ୍ତୁ ସେମାନେ ପିଲାମାନଙ୍କୁ କିଭଳି ଭାବରେ ବିଦ୍ୟା ଦାନ କରିବେ ଏବଂ ପିଲାମାନଙ୍କୁ କିଭଳି ଭାବରେ ନିଜ ପିଲା ପରି ବିଦ୍ୟା ଅଧ୍ୟୟନରେ ସହାୟତା କରିବେ, ଏହା ବୋଧେ ଭୁଲି ଯାଇଛନ୍ତି। ଆଜ୍ଞା, ପିଲାଙ୍କର ଉପସ୍ଥିତି ବିଦ୍ୟାଳୟରେ ରହିଲେ ଯେ ବିଦ୍ୟାଳୟର ମାନ ପରିବର୍ତ୍ତନ ହୋଇଯିବ, ପିଲାଙ୍କର ଡ୍ରେସ୍ ପ୍ରତି ଧ୍ୟାନ ଦେଲେ ଯେ ବିଦ୍ୟାଳୟର ମାନ ପରିବର୍ତ୍ତନ ହୋଇଯିବ, ପିଲାଙ୍କ ଖାଇବା ପ୍ରତି ଦୃଷ୍ଟି ଦେଲେ ଯେ ବିଦ୍ୟାଳୟର ମାନ ପରିବର୍ତ୍ତନ ହୋଇଯିବ, ଏହା ଭାବିବା ମୋ ମତରେ ଠିକ୍ ନୁହେଁ। ପିଲାଙ୍କୁ ନିଜର କ୍ୟାରିୟର କରିବା ପାଇଁ ପ୍ରାଥମିକ ବିଦ୍ୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସାଧାରଣତଃ ଭାବରେ ଆମେ ଯଦି ପ୍ରାଇଭେଟ୍ ବିଦ୍ୟାଳୟଟିକୁ ଦେଖିବା, ସେଥିରେ ଯେଉଁମାନେ ଆଜ୍ଞା ଶିକ୍ଷକତା କରୁଛନ୍ତି, ମାତ୍ର ଅଳ୍ପ କିଛି ପାରିଶ୍ରମିକ ବଦଳରେ ସେମାନେ ପିଲାଙ୍କୁ ବହୁତ ବଢ଼ିଆ ଭାବରେ ନିଜ ପିଲା ପରି ଯତ୍ନ କରିବା ସହିତ ପିଲାଙ୍କୁ ଶୃଙ୍ଖଳିତ ବାତାବରଣ ଭିତରକୁ କିପରି ଟାଣି ହେବ, ସେଥିପାଇଁ ଅପ୍ରାଣ ଉଦ୍ୟମ କରୁଛନ୍ତି, ଯେଉଁଟା ଆଜ୍ଞା ସରକାରୀ ବିଦ୍ୟାଳୟ ମାନଙ୍କରେ ଆଖି ଦୃଷ୍ଟିଆ ଭାବରେ ହେଇପାରୁନାହିଁ। କ'ଣ ଓଡ଼ିଶାର ଅର୍ଥନୀତିରେ ଶିକ୍ଷାର ପାଇଁ ଅଭାବ ଅଛି? ପଇସାର ଅଭାବ ଅଛି ନା ସମସ୍ତେ ଜାଣିଶୁଣି ଶିକ୍ଷା କ୍ଷେତ୍ରକୁ ଅବହେଳା କରୁଛନ୍ତି, ଯେଉଁଥିପାଇଁ ପ୍ରତି ବର୍ଷ ଆମର ଯେଉଁ ଶିକ୍ଷା ପ୍ରଣାଳୀ ଧୀରେ ଧୀରେ ନିମ୍ନ ସ୍ତରକୁ ଖସୁଛି? ଗୋଟେ ସାଧାରଣ ଲୋକ ନିଜର ପିଲାଙ୍କୁ କିପରି ମଣିଷ କରିବ, ସେଥିପାଇଁ ସେ ଅପ୍ରାଣ ଉଦ୍ୟମ କରି ଜୀବନ ସାରା କଠିତ ପରିଶ୍ରମକୁ ପିଲାଙ୍କର ଭବିଷ୍ୟତ ପାଇଁ ଲଗାଇ ଦେଇଥାଏ। କିନ୍ତୁ ଏ ସରକାରୀର ଯେଉଁ ଶିକ୍ଷାନୀତି, ଏଥିରେ ଯଦି ଟିକେ ଦୃଷ୍ଟି ଦିଆ ହୁଅନ୍ତା, ତାହେଲେ ଏଇ ଆମ ଓଡ଼ିଶା ଭୂଇଁରୁ ମଧ୍ୟ ଅନେକ ଗୁଣୀ ଜ୍ଞାନୀ ଛାତ୍ର ସୃଷ୍ଟି ହୋଇପାରନ୍ତେ। ତେଣୁକରି ଆଜ୍ଞା ସବୁ ଠିକ୍ ଅଛି, ଯେହେତୁ ଆମେମାନେ ସମସ୍ତେ କରଦାତା, ଗଣତନ୍ତ୍ରରେ ବିଶ୍ୱାସ କରୁଛେ। ଗଣତନ୍ତ୍ରରେ ଯେଉଁମାନେ ଶାସନର ମଙ୍ଗକୁ ଧରୁଛନ୍ତି, ସେମାନେ ଉପଲବ୍ଧି କରିବା ଦରକାର ଲୋକଙ୍କର ସାଧାରଣତଃ ଜରୁରତ କିପରି ଭାବରେ ପୂରା କରାଯାଇପାରିବ। ତାହେଲେ ଦେଶ ଆଜ୍ଞା ସୁଧୁରି ଯାଆନ୍ତା ଏବଂ ଆମେ ଆଉ ଦ୍ରୁତ ଗତିରେ ଚାଇନା ଭଳି ଦେଶ ଉପରେ ନିର୍ଭର କରିବାକୁ ପଡ଼ନ୍ତା ନାହିଁ। ଆମ ପାଖରେ ମଧ୍ୟ ଟ୍ୟାଲେଣ୍ଟ ଅଛି, ଆମ ପାଖରେ ମଧ୍ୟ ଯୋଗ୍ୟତା ଅଛି, ଆମେ ମଧ୍ୟ କରିପାରିବା। କିନ୍ତୁ ସରକାର ସ୍ତରରେ ଶିକ୍ଷା ବ୍ୟବସ୍ଥାକୁ, ଶିକ୍ଷା ପ୍ରଣାଳୀକୁ ଏବଂ ପ୍ରାଥମିକ ବିଦ୍ୟାଳୟକୁ ଯଦି ପ୍ରାଇଭେଟ୍ ଭଳି ଗଢ଼ାଯାଆନ୍ତା, ଉପଯୁକ୍ତ ଦୃଷ୍ଟି ଦିଆଯାଆନ୍ତା, ବୋଧହୁଏ ଅନେକ ପରିବାରର ସାଧାରଣ ଖଟିଖିଆ ମଜୁରିଆର ପିଲାମାନେ ମଧ୍ୟ ଆଜି IAS, OAS officer ହେବାର ସ୍ୱପ୍ନ ଦେଖିପାରିଥାନ୍ତେ ଏବଂ ଦେଖିବା ତାଙ୍କର ସାର୍ଥକ ହୋଇପାରନ୍ତା ନା କ'ଣ କହୁଛନ୍ତି? ତେଣୁକରି ଆସନ୍ତୁ ସମସ୍ତେ ମିଶି ଆମେ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ କିପରି ପ୍ରାଇଭେଟ୍ ଆକାରରେ ଗଢ଼ାଯାଇପାରିବ ଏବଂ ସବୁ ପିଲାମାନେ କମ୍ ଖର୍ଚ୍ଚରେ ଯେପରି ଭାବରେ ନିଜର ଫ୍ୟୁଚର୍ ତିଆରି କରିପାରିବେ, ସେଥିପାଇଁ ପ୍ରଚେଷ୍ଟା କରିବା ସମସ୍ତଙ୍କ କର୍ତ୍ତବ୍ୟ ହେବା ଦରକାର। ଖାଲି ଭୋଟ ବଦଳରେ ଭୋଟ ବେଳରେ ଆସି ମିଠା ମିଠା କଥା କହି ଭୋଟ ଗଣ୍ଡାକ ହାତେଇଲା ପରେ ଭୁଲିଯିବା, ଏଇଟା ବୋଧହୁଏ ଠିକ୍ ହେବ ନାହିଁ। ତେଣୁ ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ଆମେ ଜାଗିଲେ ଦେଶ ଜାଗିବ। ଏ ସାଧାରଣ ଜନତାର ପରିବର୍ତ୍ତନ ଆସିଲେ ଦେଶର ଭାଗ୍ୟ ଆପେ ଆପେ ସୁଧୁରିଯିବ। ଦେଶର ଦରିଦ୍ରତା ଦୂର କରିବାକୁ ହେଲେ ଶିକ୍ଷାର ମାପଦଣ୍ଡକୁ ଉନ୍ନତ କରିବାକୁ ପଡ଼ିବ। ତାହା ଯଦି ନ ହୁଏ, କେବଳ ଭାରତର ସ୍ୱପ୍ନ ଏଇ ଭାଷଣ ମାଧ୍ୟମରେ ସୀମିତ ହୋଇ ରହିବ, ଏହା ଛଡ଼ା କିଛି ନୁହେଁ। ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କର କୃପା କଲେ ଏ ଚ୍ୟାନେଲଟି ମଧ୍ୟ ଦ୍ରୁତ ଗତିରେ ନିଜର ଲକ୍ଷ୍ୟକୁ ସାଧନ କରିପାରିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓ ଦେଖିବା ସହିତ ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମନ୍ତବ୍ୟ ପ୍ରଦାନ କରନ୍ତୁ। ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓ ପାଇଁ ମୁଁ ରହିଲି। ନମସ୍କାର।